ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର କୋଭିଡ-19 ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଲିପି। ରାଜ୍ୟରେ ଲଗାମ ଛଡ଼ା କରୋନାର ସ୍ଥିତି। ଆଜି ରାଜ୍ୟରେ ୩୪୪୩ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୨୦୧୭ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ୧୪୨୬ ରହିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପ୍ରତ୍ୟେକ ଦିନ ଖୋର୍ଦ୍ଧା ଜିଲ୍ଲା ସଂକ୍ରମଣ ଶୀର୍ଷରେ ରହୁଛି। ଏହି ଜିଲ୍ଲାରୁ ଆଜି ୬୦୧ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ ୧୦୦, ବାଲେଶ୍ୱର ୧୫୨, ବରଗଡ଼ ୧୧୧, ଭଦ୍ରକ ୯୫, ବଲାଙ୍ଗୀର ୧୧୪, ବୌଦ୍ଧ ୧୦, କଟକ ୩୫୯, ଦେବଗଡ଼ ୧୩, ଢେଙ୍କାନାଳ ୪୭, ଗଜପତି ୧୮, ଗଞ୍ଜାମ ୫୪, ଜଗତସିଂହପୁର ୭୮, ଯାଜପୁର ୧୩୦, ଝାରସୁଗୁଡ଼ା ୭୭, କଳାହାଣ୍ଡି ୭୬, କନ୍ଧମାଳ ୧୦୩, କେନ୍ଦ୍ରାପଡ଼ା ୧୦୧, କେନ୍ଦୁଝର ୯୭, କୋରାପୁଟ ୫୨, ମାଲକାନଗିରି ୨୯, ମୟୂରଭଞ୍ଜ ୧୪୧, ନବରଙ୍ଗପୁର ୮୯, ନୟାଗଡ଼ ୮୮, ନୂଆପଡ଼ା ୮୭, ପୁରୀ ୧୩୨, ରାୟଗଡ଼ା ୨୯, ସମ୍ବଲପୁର ୧୩୧, ସୋନପୁର ୯୪, ସୁନ୍ଦରଗଡ଼ରୁ ୮୧ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି ୧୪ ମୁଣ୍ଡ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ୮୪୨କୁ ବୃଦ୍ଧି ପାଇଛି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ୨,୧୯,୧୧୯ ରହିଛି। ଆକ୍ଟିଭ କେସ୍ ୩୬,୭୪୩ ରହିଛି। ସୁସ୍ଥ ସଂଖ୍ୟା ୧,୮୧,୪୮୧ ରହିଛି। ତେବେ ଆଜି ସୁସ୍ଥଙ୍କ ସଂଖ୍ୟା ୩୮,୦୯୬। କୋଭିଡ-19 ଅପଡେଟ୍ ପାଇଁ ଶୁଣୁଥାନ୍ତୁ ଏନ୍ଏନ୍ଏସ୍ ଓଡ଼ିଆ।